ଗଞ୍ଜାମ ଜିଲ୍ଲା ବାଲିପଦର ଅହଲ୍ୟା ଦେବୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସଫଳତା। ବର୍ତ୍ତମାନ ଝିଅମାନେ ପ୍ରତ୍ୟେକ କ୍ଷେତ୍ରରେ ବହୁତ ଆଗରେ ଥିବାବେଳେ ଅହଲ୍ୟା ଦେବୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି ସାଆନ୍ତରାପୁର ଗ୍ରାମର ଦେବରାଜ ସ୍ୱାଇଁଙ୍କ ଝିଅ ରୂପେଲି ସ୍ୱାଇଁ ଶତକଡ଼ା 73% ରଖିଥିବା ବେଳେ ପାଣ୍ଡିଆପଥର ଗ୍ରାମର ସଦାଶିବ ରଣାଙ୍କ ଝିଅ ବସୁନ୍ଧରା ରଣା 72.2%, ବଣବାଲି ଗ୍ରାମର ଚିତ୍ରସେନ ନାହକଙ୍କ ଝିଅ ଶିବାନୀ ନାହକ ଶତକଡ଼ା 67.8% ରଖି ଗୌରବ ବଢ଼ାଇଥିବା ବେଳେ ବିଜୁ ଯୁବ ସଶକ୍ତିକରଣ ଯୋଜନା ମାଧ୍ୟମରେ ଯୋଗ୍ୟ ବିବେଚିତ ଉପରୋକ୍ତ ସମସ୍ତଙ୍କୁ ଲ୍ୟାପଟପ୍ ପ୍ରଦାନ କରାଯାଇଥିଲା। ତତ୍ସହିତ କଲେଜ ତରଫରୁ କୃତି ଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଲେଜର ଚେୟାରମ୍ୟାନ୍ ବୃନ୍ଦାବନ ମହାନ୍ତିଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିବା ବେଳେ ଅଧ୍ୟାପିକା ସ୍ୱପ୍ନାରାଣୀ ସାମନ୍ତରାୟଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ଛାତ୍ରୀ ଉପସ୍ଥିତ ରହି କଲେଜ ପାଇଁ ଗୌରବ ଆଣିଥିବା ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ, ଯାହାକି ଅଞ୍ଚଳରେ ବେଶ୍ ଖୁସିର ଲହରୀ ଖେଳିଯାଇଥିଲା। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଫାଷ୍ଟ ଅଫ୍ ଅଲ୍, ଆମେ ଯେତେବେଳେ ଆଡ଼ମିସନ୍ ହେବା ପାଇଁ ଆସିଥିଲୁ, ତ ସମସ୍ତେ ବାହାର ଲୋକ କହିଲେ ବିଭିନ୍ନ ପ୍ରକାର, ନୂଆ କଲେଜ ନୂଆ ଓପନ୍ ହେଇଥିଲା। ଆମେ ଫାଷ୍ଟ ବ୍ୟାଚ୍ କଲେଜର ପିଲାମାନେ, ଲୋକମାନେ ଆର୍ଗୁମେଣ୍ଟ କଲେ କି କଲେଜରେ ଭଲ ପାଠ ପଢ଼ା ହେବନି, ଏମିତି ହେବନି, ସେମିତି ହେବନି, ରେଜଲ୍ଟ ହେବନି, ସାର୍ଟିଫିକେଟ୍ ମିଳିବନି। ତା ଫ୍ୟାମିଲି ସପୋର୍ଟ କରିଥିଲେ, ତୁ ଯା, ଓମେନ୍ସ କଲେଜ ଭଲ। ତ ଆମେ ଆସିଲା ପରେ ଆଡ଼ମିସନ୍ ହେଲୁ, ନିଜେ ଦେଖିଲୁ ବହୁତ ଭଲ ଏଇଠି ପଢ଼ା ହେଉଛି। ସାର୍ ମ୍ୟାଡ଼ାମ୍ ବହୁତ କୋଅପରେଟିଭ୍, ବହୁତ କୋଅପରେଟିଭ୍। ଆଜି ମାନେ ସେମାନେ, ଆମେ ହାର୍ଡ଼ୱାର୍କ କଲୁ, ସାର୍ମାନେ ବି ବହୁତ ହାର୍ଡ଼ୱାର୍କ କରିଛନ୍ତି। ସେମାନଙ୍କ ହାର୍ଡ଼ୱାର୍କରେ ଆଜି ଆମେ ଷ୍ଟେଜ୍ରେ ପହଞ୍ଚିଛୁ। ତ ବାହାର ଲୋକ ସମସ୍ତେ ଯେଉଁମାନେ ବି ଆର୍ଗୁମେଣ୍ଟ କରିଥିଲେ, ସେମାନେ ବି ଆସିକିନା ଧନ୍ୟବାଦ, ମାନେ କଂଗ୍ରାଚୁଲେସନ୍ ଜଣାଇଛନ୍ତି, ଭଲ ଭଲ ପିଲାମାନେ ଭଲ ରେଜଲ୍ଟ କଲ। ତ ସମସ୍ତେ, ଆଉ ମୁଁ ମାନେ ସବୁ ଝିଅମାନଙ୍କ ପ୍ୟାରେଣ୍ଟସ୍ ଆଉ ସୋସାଇଟିକୁ ଦେବାକୁ ଚାହୁଁଛି ଆଡ଼ଭାଇସ୍, ଆଡ଼ଭାଇସ୍ ନାଇଁ, ରିକ୍ୱେଷ୍ଟ କରୁଛି ଯେ ସେମାନେ ବି ସେମାନଙ୍କର ଝିଅମାନଙ୍କୁ ପଢ଼ାନ୍ତୁ। ବହୁତ ଭଲ କଲେଜ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ ଏଠି, ସବୁ ପ୍ରକାର ଫେସିଲିଟି ଅଛି। ତୁମେ ଚାହିଁଲେ ଡ୍ୟାନ୍ସ, ସଙ୍ଗ ସବୁ, କବାଡ଼ି, ସବୁ ପ୍ରକାର ଫେସିଲିଟି ଅଛି। ସେମାନେ ବି ଆସି ପଢ଼ନ୍ତୁ, ସେମାନଙ୍କ ଫ୍ୟୁଚର୍ ବଢ଼ାନ୍ତୁ। ଆଜି ଆମେ ଯେହେତୁ କମ୍ ପିଲା ଥିଲୁ, ଫାଷ୍ଟ ବ୍ୟାଚ୍, ସମସ୍ତେ ମନା କରିଥିଲେ, ତ ପିଲାମାନେ ଆଉଟସାଇଡ଼୍ କଲେଜରେ ପଢ଼ିଲେ। ଆମେ 30 ପିଲାରେ 3 ଜଣ ଲ୍ୟାପଟପ୍ ଉଠେଇଛୁ। ତ ମୁଁ ଆଶା କରୁଛି କି ଫ୍ୟୁଚର୍ରେ ଯେଉଁମାନେ ଆମ କଲେଜର ନାଁ ରଖିବେ ଆଉ ଅଧିକରୁ ଅଧିକ ଲ୍ୟାପଟପ୍ ଉଠେଇ ଆମ ସାର୍ଙ୍କ ନେମ୍, ମାନେ ସାର୍ଙ୍କ ନାମ ବଢ଼େଇବେ। ଆଉ ଯେହେତୁ ଆମର ଏଇଟା ପ୍ରାଇଭେଟ୍ କଲେଜ, ତ ଗଭର୍ଣ୍ଣମେଣ୍ଟ ଆମକୁ ସେମିତି କିଛି ସାହାଯ୍ୟ କରୁନି। ସେଲ୍ଫ ଡିଫେନ୍ସ ଟ୍ରେନିଂ 12 ଦିନ, ତ ଆମକୁ ସେଥିରୁ ବି ବଞ୍ଚିତ କରୁଛି। ତ ମୁଁ ଗଭର୍ଣ୍ଣମେଣ୍ଟକୁ ନିବେଦନ କରୁଛି, ଆମକୁ ବି ପ୍ରୋତ୍ସାହନ ଦରକାର, କାରଣ ଆମକୁ ପ୍ରୋତ୍ସାହନ ଦେଲେ ଆମେ ଚାହିଁବା ଆମେ ବି ଏଇ ନାରୀମାନେ ଆଗକୁ ବଢ଼ିପାରିବୁ।
ମୋ ନାଁ ଶିବାନୀ ନାହକ, ଗ୍ରାମ ବଣବାଲି। ମୁଁ ଅହଲ୍ୟା ଦେବୀ ଜୁନିୟର ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି। ମୋ ବାପା ମା', ମୋ ଜେଜେବାପା, ଜେଜେମା, ସାରଙ୍କର ମାନେ ପ୍ରୋତ୍ସାହନ ଯୋଗୁଁ ଆମେ ଏଠି ପହଞ୍ଚି ପାରିଛୁ, ଏତେ ସଫଳତା ପାଇପାରୁଛୁ। ଏବଂ ବାପା ଆମର ଲେବର କାମ କରନ୍ତି, ମା' ବି ବହୁତ, ସେମାନେ ବି ପରିଶ୍ରମ କରିଛନ୍ତି ଆମ ପାଇଁ। ବିଜୁ ଯୁବ ସଶକ୍ତିକରଣ ଯୋଜନା ମାଧ୍ୟମରେ ଆମ ମେଧାବୀ ଛାତ୍ରମାନଙ୍କୁ ଯେଉଁ ପ୍ରୋତ୍ସାହନ ମିଳିଛି, ସମସ୍ତେ ବହୁତ ଖୁସି ହେଉଥିବେ। ଯାହାଦ୍ୱାରା ନବୀନ ପଟ୍ଟନାୟକ ଆମ ଯୁବ ସଶକ୍ତିକରଣକୁ ଆଗକୁ ନେବା ପାଇଁ ଏମିତି ଗୋଟେ ଯୋଜନା କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ସାର୍ ମ୍ୟାଡ଼ାମମାନଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ। ସେମାନେ ଏଠି ନାହାନ୍ତି ସତ, କିନ୍ତୁ ସେମାନଙ୍କୁ ମୁଁ ମୋ ଆନ୍ତରିକତା ସହିତ ସମ୍ମାନ ଜଣାଉଛି। ମୋ ଭଉଣୀମାନଙ୍କୁ ମୁଁ ଏତିକି କହିକି, ଆମେ ଯେତିକି ପରିଶ୍ରମ କରିଥିଲୁ, ସେମାନେ ମଧ୍ୟ ସେତିକି ପରିଶ୍ରମ କରନ୍ତୁ, ଆମ କଲେଜର ନାଁ ରଖନ୍ତୁ, ଆମ ସାର୍ଙ୍କ ନାଁ ରଖନ୍ତୁ। ଏବଂ ଆଜିକାଲି ଦୁନିଆରେ ଝିଅମାନେ ସବୁକିଛି କରିପାରନ୍ତି, କିନ୍ତୁ ଲୋକମାନେ ଯେଉଁ ଅନ୍ଧ ଦୃଷ୍ଟିରେ ରହିଛନ୍ତି, ସେମାନେ ଝିଅମାନେ କିଛି କରିପାରନ୍ତି ନାହିଁ। ସେଇଟା ଆମେ ଆଗକୁ କେମିତି ଲୋଭ, ସେଇଟା ଆମେ ଚେଷ୍ଟା କରିବୁ। ଆଉ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ମୁଁ ମଧ୍ୟ ହାର୍ଡ଼ୱାର୍କ କରିବି।
ସରକାରଙ୍କ ଏହି ଯୋଜନା ମାଧ୍ୟମରେ ସମସ୍ତ ମେଧାବୀ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରୁଛନ୍ତି ଏବଂ ସେମାନଙ୍କୁ ପାଠ ପଢ଼ିବା ପାଇଁ ପ୍ରେରଣା ଯୋଗାଇ ପାରୁଛି। ସରକାରଙ୍କ ଏହି ଯୋଜନା ଛାତ୍ରଛାତ୍ରୀମାନଙ୍କୁ ବହୁତ ଆବଶ୍ୟକ ହୋଇପାରେ ଭବିଷ୍ୟତରେ। ଏବଂ ଆମ କଲେଜରେ, ଏ ବାଲିପଦର ଅହଲ୍ୟା ଦେବୀ ଓମେନ୍ସ କଲେଜରେ ଆମେ 2 ବର୍ଷ କଠିନ ପରିଶ୍ରମ କରି ଆଜି ଏହି ଉନ୍ନତିର ଚରମ ସୀମାରେ ଉପନୀତ ହୋଇପାରିଛୁ। ଆମେ ତ କଲେଜ ଥ୍ରୋରୁ ବିଭିନ୍ନ ପାଇପାରୁଛୁ ସାହାଯ୍ୟ ଏବଂ ଗୁରୁଜନମାନଙ୍କ ଦ୍ୱାରା ସମସ୍ତ ସେମାନଙ୍କ ଆଶୀର୍ବାଦ ଦ୍ୱାରା ଆଜି ଏହି କୃତିତ୍ୱ ଅର୍ଜନ କରିପାରୁଛୁ ଏବଂ ଏହି ଲାପଟପ୍ ପାଇ ଆମେ ବହୁତ ଖୁସି ଅନୁଭବ କରୁଛୁ। ମୋର ଏମ୍ ଅଛି ଭବିଷ୍ୟତରେ IAS ପାଇବା ପାଇଁ, ଆଉ ମୁଁ ତ ପରିଶ୍ରମ କରିବି, ସେ ଉନ୍ନତି ଚେଷ୍ଟା କରିବି।
ରେଡ଼ି।
ମୋ ନାଁ ଆଜ୍ଞା ଚିତ୍ରସେନ ନାୟକ। ମୋ ଗାଁ ହେଉଛି ସିଦ୍ଧନଈ ପଞ୍ଚାୟତ ଅନ୍ତର୍ଗତ ବଣମାଲି। ଆଉ ମୋ ଝିଅ ଯେଉଁ ଅହଲ୍ୟା ଦେବୀ ଜୁନିୟର କଲେଜ ବାଲିପଦରରେ ପଢ଼ିବା ପାଇଁ ମୋତେ ବୃନ୍ଦାବନ ଆଜ୍ଞା କହିଲେ ଯେ ଆଜ୍ଞା, ମୁଁ ଫାର୍ଷ୍ଟ ଟାଇମ୍ କଲେଜ ଗୋଟେ ଓପନିଂ କରିଛି, ଆପଣଙ୍କ ଝିଅଙ୍କୁ ପଢ଼ାନ୍ତୁ। ଆଜିକାଲି ତ ସରକାରର ସାହାଯ୍ୟ ସହାନୁଭୂତି ବହୁତ ଥାଉଛି ଛାତ୍ରଛାତ୍ରୀମାନଙ୍କ ପାଇଁ। ଆଜି ବୃନ୍ଦାବନ ଆଜ୍ଞାଙ୍କ କଥା ଶୁଣି ମୋ ଝିଅକୁ ଆଜି ଅହଲ୍ୟା ଦେବୀ ଜୁନିୟର କଲେଜରେ ପଢ଼ାଇ ଯେଉଁ ଲାପଟପ୍ ପୁରସ୍କାର ପାଇଲି, ସେଥିରେ ଏ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ, ଏ ଯେଉଁ ଓମେନ୍ସ କଲେଜର, ଅହଲ୍ୟା ଦେବୀ ଓମେନ୍ସ କଲେଜର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଆଉ ମୁଁ ତ ଆଜ୍ଞା ଗରିବ ଶ୍ରେଣୀର ଲୋକ, ସହଜେ ହରିଜନ ସମ୍ପ୍ରଦାୟର ଲୋକ, ଏଣୁ ମୋର ତ ଆର୍ଥିକ ସମ୍ବଳ କିଛି ନାହିଁ। ତାର ମାଆର ପରିଶ୍ରମ ଆଉ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଯେଉଁ ପରିଶ୍ରମ ଯୋଗୁଁ, ଝିଅର ପରିଶ୍ରମ ଯୋଗୁଁ ଆଜି ଯେଉଁ ଲାପଟପ୍ ପାଇଲା, ସେଥିପାଇଁ ମୁଁ ଅହଲ୍ୟା ଦେବୀ ଓମେନ୍ସ କଲେଜକୁ ବହୁତ ଧନ୍ୟବାଦ ଦେଉଛି। ସରକାରକୁ ମଧ୍ୟ ଏତିକି କହିବାକୁ ଚାହୁଁଛି, ଯେଉଁ ଛାତ୍ରଛାତ୍ରୀକୁ ଏ ପ୍ରୋତ୍ସାହନ ଦେଇକରି ଯେଉଁ ଆଗକୁ ବଢ଼ାଇବା ପାଇଁ ସେମାନଙ୍କୁ ସହାନୁଭୂତି ଦେଉଛନ୍ତି, ଆଉ ଆମ ଭଳି ଯେଉଁ ଦାଦନ ଖଟିଖିଆ ଦିନ ମଜୁରିଆ ପାଇଁ ସେମିତି ନ ହେଉ, ସେ ଝିଅଙ୍କୁ ସରକାରଙ୍କର କିଛି ସାହାଯ୍ୟ ମିଳୁଛି ଯେ ଓଡ଼ିଶା ମାଟିରେ ରହି ସେଇ ଯେଉଁ ଛାତ୍ରୀମାନେ ଯେଉଁ ଆଜି ଲାପଟପ୍ ପାଇବାର ଯୋଗ୍ୟ ହୋଇଛନ୍ତି, ତାଙ୍କୁ ଏଠି ହିଁ ପ୍ରତିପୋଷଣ କରିବାର କିଛି ଚାକିରି ବାକିରି ଦେଇ ତାଙ୍କ ଜୀବିକା ନିର୍ବାହ କରିବା ପାଇଁ ଯଦି ସାହାଯ୍ୟ ସହାନୁଭୂତି ଦେଇପାରିବେ, ସରକାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆଜି ଯେଉଁ ନାରୀ ସଶକ୍ତିକରଣ, ଆଜି ସେଇ ନାରୀ ସଶକ୍ତିକରଣ ହେତୁ ଆଜି ଅହଲ୍ୟା ଦେବୀ ଓମେନ୍ସ କଲେଜ ଯେଉଁ ଖୋଲିଛି, ଏଇ ନାରୀକି ସଶକ୍ତିକରଣ କରିବେ। ଆଜି ଏଇ ବାଲିପଦର ମାଟିର ଯେଉଁ ତାଙ୍କ ମା ନାଁରେ ବୃନ୍ଦାବନ ଆଜ୍ଞା ଅହଲ୍ୟା ଦେବୀ କଲେଜ ଖୋଲିଛନ୍ତି, ତାଙ୍କର ସମ୍ମାନ ଗୌରବ ଯେମିତି ବିକଶିତ ହେବ, ଏ ମହିଳାମାନେ ଜାଗୃତି କରିବେ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଆଉ
ମୋ ନାଁ ବୃନ୍ଦାବନ ମହାନ୍ତି। ମୁଁ କଲେଜର ଚେୟାରମ୍ୟାନ୍, ଏଜ୍ ଏ ଫାଉଣ୍ଡର। ଆଉ ମୋ କଲେଜ, ଏ କଲେଜଟି ମୋ ମାଆଙ୍କ ନାଁରେ ମୁଁ ତିଆରି କରିଛି। ମୋ ବାପା ମା' ବହୁତ କୋଅପରେଟିଭ୍। ମୋତେ ସେମାନେ ବହୁତ କୋଅପରେସନ୍ କରିଛନ୍ତି ଯେ କଲେଜ ଖୋଲିବା ପାଇଁ। ପ୍ରଥମତଃ ମୋର ଯେଉଁ ଚିନ୍ତାଧାରା ଥିଲା ଯେ ବର୍ତ୍ତମାନ ସମାଜରେ କୋ ଏଜୁକେସନ୍ରେ ଯେଉଁ ଟାଇପ୍ର ପ୍ରୋବ୍ଲେମ୍ ହେଉଛି, ଯେ ଆମ କୋ ଏଜୁକେସନ୍କୁ ଡିପେଣ୍ଡ କରିକି ଲୋକମାନେ ରହୁଛନ୍ତି, ତା ବିଭିନ୍ନ ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। କିଛି ପ୍ୟାରେଣ୍ଟସ୍ ଅଛନ୍ତି ଯେଉଁମାନେ ଚାହୁଁନାହାନ୍ତି ଯେ କୋ ଏଜୁକେସନ୍ରେ ପଢ଼ିବା ପାଇଁ, ସେମାନେ ମଧ୍ୟ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ମୋର ଆଶା ଅଛି ବା ଆଶା ରହିଥିଲା ଯେ ଏ ଅଞ୍ଚଳର ଝିଅମାନେ ଭଲ ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ ଯୋଜନା ରହିଛି, ବେଟି ବଚାଓ ବେଟି ପଢ଼ାଓ। ଗଭର୍ଣ୍ଣମେଣ୍ଟ ଝିଅମାନଙ୍କ ପାଇଁ ବହୁ ଯୋଜନା କରିଛି। ଇଭେନ୍ ଜନ୍ମଠୁ ନେଇ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ସାଇକେଲ ଦେଉଛି, ଡ୍ରେସ୍ ସବୁ ଦେଉଛି ଗଭର୍ଣ୍ଣମେଣ୍ଟ। କିନ୍ତୁ ଭଲ ଏଜୁକେସନ୍ ଯେହେତୁ ଗଭର୍ଣ୍ଣମେଣ୍ଟ ଦେଇପାରିବନି, ସମାଜ ଚାହିଁଲେ ହେଇପାରିବ, ଟିଚର୍ ଚାହିଁଲେ ହେଇପାରିବ, ସେଇଟା ପିଲାମାନଙ୍କୁ ମିଳିପାରୁନାହିଁ। ସେଥିପାଇଁ ମୋର ଗୋଟେ ଆଶା ରହିଥିଲା ଯେ ମୁଁ ଭଲ ଏଜୁକେସନ୍ ଦେବି। ଆଉ ଏ ଆମ ଏରିଆରେ ଆମକୁ ଆମ ବର୍ତ୍ତମାନ ବାଲିପଦରକୁ 25ରୁ 40 ଖଣ୍ଡ ଗାଁ ଡିପେଣ୍ଡ କରୁଛନ୍ତି। ଆଉ ବିଭିନ୍ନ ଝିଅମାନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଗରିବ ଶ୍ରେଣୀ ଲୋକମାନେ ମଧ୍ୟ ନିଜ ଝିଅମାନଙ୍କୁ ପାଠ ପଢ଼ାଇ ପାରୁନାହାନ୍ତି ଟଙ୍କା ଯୋଗୁଁ। ମୋତେ ଇଭେନ୍ ବହୁତ ଲୋକ କହିଛନ୍ତି ଯେ ସେଲ୍ଫ ଫାଇନାନ୍ସିଂ କଲେଜ ତ ଆପଣ ମିନିମମ୍ 50,000 60,000 ରଖିବା କଥା। କିନ୍ତୁ ହେଲେ ମଧ୍ୟ ମୁଁ ସେ ଉପରକୁ ଯାଇନି, କାରଣ ମୁଁ ଚାହୁଁଛି ସମସ୍ତେ ପାଠ ପଢ଼ିବା ପାଇଁ, ଗରିବ ଶ୍ରେଣୀର ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ। ଇଭେନ୍ କିଛି ମଧ୍ୟ ପିଲାଙ୍କୁ ଫ୍ରି ମଧ୍ୟ ଆଡ଼ମିସନ୍ କରାଯାଉଛି, ଯେଉଁଟା ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ୍ ରହିଛି 25%। ତ ସେଇ ହିସାବରେ ମୁଁ ଝିଅମାନଙ୍କର ଏଜୁକେସନ୍ ଡେଭଲପମେଣ୍ଟ ପାଇଁ କଲେଜଟି ଓପେନିଂ କରିଥିଲି। ଆଉ ବର୍ତ୍ତମାନ ଏଇଟା ମୋର ହିଁ ନାହିଁ, ବର୍ତ୍ତମାନ ଏଇଟା ଆମର ହେଇଗଲାଣି, ଯେହେତୁ ମୋ ପିଲାମାନେ ବହୁତ କୋଅପରେଟିଭ୍। ଆଉ ଯେତିକି ପ୍ୟାରେଣ୍ଟସ୍ ପ୍ରଥମ ଥର ପାଇଁ ଏଠି ଆଡ଼ମିସନ୍ କରିଥିଲେ, ସେମାନେ ବହୁତ ପ୍ରଶ୍ନର ସାମ୍ନା କରିବାକୁ ପଡ଼ିଥିଲା। ସେମାନେ ହେଲେ ମଧ୍ୟ ବିଶ୍ୱାସ କରି ମୋ ପାଖରେ ମୋତେ ବିଶ୍ୱାସ ରଖିଥିଲେ, ଆଡ଼ମିସନ୍ କରିଥିଲେ, ଯାହାର ଫଳାଫଳ ସ୍ୱରୂପ ମୋର 44 ପିଲା ଆଡ଼ମିସନ୍ ହେଇଥିଲେ, 37 ପିଲା ସେ ଜାଗାରେ ଏକ୍ଜାମକୁ ଏଲିଜିବଲ୍, ଏକ୍ଜାମ୍ ଫର୍ମ ଫିଲ୍ଅପ୍ କରିଥିଲେ। ପାସ୍ ଆଉଟ୍ରୁ 10ଟା ପିଲା ଫାର୍ଷ୍ଟ ଡିଭିଜନ୍ ହେଇଛନ୍ତି ଏବଂ 3ଟା ପିଲା ସେମାନେ ଆଜି ମେଧାବୀ ଛାତ୍ର ରୂପେ ପରିଣତ ହେଇପାରିଛନ୍ତି।
ମୁଁ ପ୍ରାଉଡ଼ ଫିଲ୍ କରୁଛି, ବୁଗୁଡ଼ା ବ୍ଲକରେ 6ଟା କଲେଜରୁ ଆମର ମାନେ ଆମ ଯେଉଁ ପିଲାମାନେ କଷ୍ଟ କରିଥିଲେ, ସମସ୍ତଙ୍କର ଭଲ ରେଜଲ୍ଟ ହେଇଛି। ଆଉ ସମସ୍ତ ସବୁ କଲେଜଠୁ ଆମ ପିଲାମାନଙ୍କ କଲେଜର ମେଧାବୀ ଛାତ୍ର ମଧ୍ୟ ଅଧିକ ଅଛନ୍ତି। ତ ସେମାନଙ୍କୁ ମୁଁ ସଜେସନ୍ ଦେବି ଯେ ଯାହା ବି ଆଜି ରେଜଲ୍ଟ ହେଇଛି, ସେମାନଙ୍କର ପରିଶ୍ରମ, ସେମାନଙ୍କର ଲଗନ, ଆମେ ଖାଲି ତାଙ୍କୁ ଜଷ୍ଟ ପୁଷଅପ୍ କରିଛୁ ଯେ କାରଣ ନାରୀ ଏଜୁକେସନ୍ ଡେଭଲପମେଣ୍ଟ ହେଲେ ହିଁ ସମାଜ ଡେଭଲପମେଣ୍ଟ ହେବ। ପୁଅମାନେ ଖାଲି ଡେଭଲପମେଣ୍ଟ ହେଲେ ହେଇଯିବନି। ବର୍ତ୍ତମାନ ସମୟରେ ଆମେ ଦେଖିବା, ଯଦି ଏଭରେଜ୍ ବାହାର କରିବା, ପରସେଣ୍ଟେଜ୍ ବାହାର କରିବା ଯେ ନାରୀମାନଙ୍କର ଏଜୁକେସନ୍ ଲେଭେଲରେ, ତ ସେମାନେ ହିଁ ଆଗୁଆ ଅଛନ୍ତି। ଆଉ ଯେତିକି ଆଗକୁ ବଢ଼ୁଛନ୍ତି, ଝିଅମାନେ ଆଗକୁ ବଢ଼ୁଛନ୍ତି। ତ ମୋର କହିବା ହିସାବରେ ଅନ୍ୟ ଝିଅମାନଙ୍କୁ ମୁଁ ଗୋଟେ ନ୍ୟୁଜ୍ ଦେବି ବା ଗୋଟେ ପଦ କହିବାକୁ ଚାହୁଁଛି ଯେ ସେମାନେ ବି ନିଜର କଳା ବା ନିଜର ଟ୍ୟାଲେଣ୍ଟକୁ ଘରେ ନ ରଖିଦେଇ, ଚୁଲି ମୁଣ୍ଡ ଭିତରେ ନ ରଖିଦେଇ, ବା ପ୍ୟାରେଣ୍ଟସ୍ମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ହେଲେ ପ୍ରୋତ୍ସାହନ ଦିଅନ୍ତୁ। ସେମାନେ ବି କିଛି କରିପାରିବେ। ପାଠପଢ଼ା ହେଉ, କୌଣସି ଟ୍ୟାଲେଣ୍ଟ ହେଉ, କୌଣସି କଳା ହେଉ, ଯାହା ବି ହେଉଛି, ଖାଲି ଏମିତି ନାହିଁ ପିଲା ପାଠ ପଢ଼ିକି ଭଲ ମଣିଷ ହେଇପାରିବ, ବିଭିନ୍ନ କଳା ମାଧ୍ୟମରେ ଆଗକୁ ଯାଇପାରିବ। ସେଥିପାଇଁ ମୋର ଅନୁରୋଧ ଯେ ଏ ସମାଜକୁ ନାରୀମାନଙ୍କର ଏଜୁକେସନକୁ ଡେଭଲପମେଣ୍ଟ କରିବା ପାଇଁ, ସେମାନଙ୍କୁ ଆଗକୁ ବଢ଼ାଇବା ପାଇଁ ହେଲେ ଆମ ପିଲାମାନଙ୍କ ସହିତ କନସଲ୍ଟ ବି କରିପାରିବେ, ମୋ ସହିତ ବି କନସଲ୍ଟ କରିପାରିବେ। ମୁଁ ଚାହେଁ ନାରୀମାନଙ୍କର ଡେଭଲପମେଣ୍ଟ, ଏଜୁକେସନ୍। ଆଉ ବିଭିନ୍ନ ଲୋକ ବିଭିନ୍ନ କଥା କୁହନ୍ତି, କିନ୍ତୁ ହେଲେ ମଧ୍ୟ ଆମେ ଯଦି ମେଣ୍ଟାଲିଟି ଠିକ୍ ଅଛି, ତାହେଲେ ଆମର ଯଦି ମସ୍ତିଷ୍କ ଠିକ୍ ଅଛି, ତ ଆମେ ଠିକ୍ ଲାଇନ୍ରେ ଯାଇ ପାଠ ପଢ଼ିବା, ନିଜ ନାଁକୁ ଗଢ଼ିବା। ସମସ୍ତେ ବାପା ମାଆଙ୍କ ମାଧ୍ୟମରେ ପରିଚିତ ହୁଅନ୍ତି। ଆମେ ଏମିତି କିଛି କର୍ମ କରିବା, ପିଲାମାନଙ୍କୁ ସଜେସନ୍ ଦେବି, ଆମେ ଏମିତି କିଛି କର୍ମ କରିବା ଯେ ଆମ ଦ୍ୱାରା ବାପା ମା' ପରିଚିତ ସମାଜରେ ହେଇପାରିବେ। ମୋର ଗୋଟିଏ ମୋଟୋ ହେଲା ନାରୀମାନଙ୍କର ସୁରକ୍ଷିତ ଆଉ ଶିକ୍ଷା, ଇଏ ହିଁ ଆଗକୁ ଯିବ। ଆଉ ମୁଁ ଜୀବନ ମୋର ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ଏମିତି ଝିଅମାନଙ୍କୁ ପାଠ ପଢ଼ାଉଥିବି। ବିଭିନ୍ନ ଆଜି 3ଟା ପିଲା ହେଇଛନ୍ତି। ମୋର ଆଶା ଯେ ଯେତିକି ପିଲା ପାଠ ପଢ଼ିବେ ସମସ୍ତେ ପାଆନ୍ତୁ, ସମସ୍ତେ ମେଧାବୀ ଛାତ୍ରଛାତ୍ରୀ ହୁଅନ୍ତୁ। ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବି, ବିଜୁ ସଶକ୍ତି ଯୋଜନା ମାଧ୍ୟମରେ ପିଲାମାନଙ୍କୁ ଯେଉଁ ଲାପଟପ୍ ଦିଆଯାଉଛି, ଏଇଟା ଲାପଟପ୍ର ଭ୍ୟାଲୁ କିଛି ନାହିଁ କହିଲେ, ଲାପଟପ୍ ଭ୍ୟାଲୁ କିଛି ନାହିଁ, ୟାର ଯାହା ମୂଲ୍ୟ ଅଛି କାହା ସହିତ ସମତୁଲ ନାହିଁ। କାରଣ ଏଇ ଛୋଟିଆ ପ୍ରୋତ୍ସାହନ ମାଧ୍ୟମରେ ପିଲାମାନେ ଆଗକୁ ବଢ଼ିପାରିବେ ଆଉ ଜୀବନରେ କିଛି ମଧ୍ୟ କରିପାରିବେ। ଆଜି ଛୋଟିଆ ଜିନିଷଟା ପାଇଲେ, କାଲି ଆଶା କରିବେ ବଡ଼ ଜିନିଷ କିଛି ପାଇବି। ଭବିଷ୍ୟତରେ ସରକାର ମଧ୍ୟ ସେବା କରିପାରିବେ, କି ସିଭିଲ୍ ସର୍ଭିସ୍ ଯାଇକି, IAS ଯାଇକି, ବା କିଛି ଡିଫେନ୍ସ ସେକ୍ସନ୍ ଯାଇକି, ବା କିଛି ନିଜର ଟ୍ୟାଲେଣ୍ଟ ମାଧ୍ୟମରେ। ଆଉ ଆମ କଲେଜରେ ଗୋଟିଏ ମଧ୍ୟ ଆଉ ଗୋଟେ ଜିନିଷ ଏଡ଼୍ କରାହେଇଛି ଯେ ଆମର ଏଣ୍ଟରପ୍ରେନିୟରସିପ୍ର ଯେଉଁ ସ୍ମଲ୍ ଏଣ୍ଟରପ୍ରେନିୟରସିପ୍ ମିଡ଼ିୟମ୍ ଯେଉଁଟା ରହୁଛି, ପିଲାମାନେ ନିଜେ ଗୋଟେ ବିଜନେସ୍ କରିବା ପାଇଁ ବୋଲି, ସେଇଟା ମଧ୍ୟ ବର୍ତ୍ତମାନ ବିଗତ 10 ଦିନ ତଳେ କମ୍ପ୍ଲିଟ୍ ହେଲା, 9 ତାରିଖ ଦିନ କମ୍ପ୍ଲିଟ୍ ହେଲା ଆମର EDP training. ତ ଏ ମାଧ୍ୟମରେ ପିଲାମାନଙ୍କର ପ୍ୟାରେଣ୍ଟସ୍ ହେଉ ବା ପିଲାମାନେ ହେଉ, 18 ବର୍ଷ ହେଲା ପରେ ସେମାନେ ନିଜର ଗୋଟିଏ କମ୍ପାନୀ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଖୋଲିପାରିବେ ଆଉ ଆଗକୁ ବେପାର କରିକି ଆଗକୁ ବଢ଼ିପାରିବେ। ସେଥିପାଇଁ ହେଲେ ବିଭିନ୍ନ ପ୍ରଚେଷ୍ଟା ଚାଲିଛି। ମୁଁ ଚାହୁଁଛି ଝିଅମାନେ ଆଗକୁ ବଢ଼ନ୍ତୁ ଆଉ ନିଜର ସାମର୍ଥ୍ୟ, ନିଜର ସକ୍ଷମ ଯାହା ଅଛି କରିକି ଦେଖାନ୍ତୁ। ଲୋକମାନେ କହୁଛନ୍ତି ନାରୀ କିଛି କରିପାରିବନି, ନାରୀ ହିଁ ସବୁ ଜିନିଷ କରିପାରିବ, କାରଣ ନାରୀ ହିଁ ସବୁ ଜାଗାରେ ଆରମ୍ଭ, ନାରୀ ହିଁ ଶେଷ। ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ ଆଉ ସମସ୍ତଙ୍କୁ ସଜେସନ୍ ଦେବି, ମୋ ପିଲାମାନେ ଯେଉଁମାନେ ମଧ୍ୟ ଡିଭିଜନ୍ ପାଇଛନ୍ତି, ଯେଉଁମାନେ ମଧ୍ୟ ମେଧାବୀ ହେଇଛନ୍ତି, ସେମାନେ ଫ୍ୟୁଚରରେ ଏମିତି ଆଗକୁ ଯାଆନ୍ତୁ, ଆଗକୁ ବଢ଼ନ୍ତୁ ଏବଂ ସେମାନେ ସମ୍ମାନ ପାଇଲେ ଆମର ସମ୍ମାନ ହେବ ଆଉ ଅନ୍ୟ ପିଲାମାନେ ମଧ୍ୟ ଆଗକୁ ବଢ଼ିପାରିବେ। ଏତିକି ମୋର କାମନା ରହିଛି ଆଉ ପିଲାମାନଙ୍କଠୁ ଏତିକି ମୋର ରିକ୍ୱେଷ୍ଟ।
ଚାଲ।